କରଞ୍ଜିଆରେ 2 ଦିନ ପାଇଁ ସିଲ୍ ହେଲା ସମସ୍ତ ବିଦେଶୀ ମଦ ଦୋକାନ। ରାବଣ ପୋଡ଼ି ଓ ମା ଦୁର୍ଗାଙ୍କ ଭସାଣୀ ଶୋଭାଯାତ୍ରାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଦେଶୀ ମଦ ଦୋକାନକୁ ସିଲ୍ କରାଯାଇଥିବା ଜଣାପଡ଼ିଛି। ତେବେ ସୂଚନାରୁ ଯାହା ଜଣାପଡ଼ିଛି, ଆଜି ରାବଣ ପୋଡ଼ି ଏବଂ ଆସନ୍ତାକାଲି ମା ଦୁର୍ଗାଙ୍କ ଭସାଣୀ ଶୋଭାଯାତ୍ରା ଥିବାରୁ କୌଣସି ପ୍ରକାର ଅପ୍ରୀତିକର ଅଘଟଣ ଯେପରି ନ ଘଟେ, ତାହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାପାଳ ହେମାକାନ୍ତ ସାଏଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ବିଦେଶୀ ମଦ ଦୋକାନକୁ ସିଲ୍ କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ମଧ୍ୟ ଗତକାଲି ରାତିଠାରୁ 2 ଦିନ କରଞ୍ଜିଆ ଅବକାରୀ ବିଭାଗ ପକ୍ଷରୁ ସିଲ୍ କରାଯାଇଥିବା ଜଣାପଡ଼ିଛି। ଏହି ପଦକ୍ଷେପକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଥିବା ବେଳେ କିଛି ଲୋକ ଏହାକୁ ବିରୋଧ କରିଛନ୍ତି ଏବଂ କହିଛନ୍ତି, ମଦ ଦୋକାନ ବନ୍ଦ ହେବା ଫଳରେ କରଞ୍ଜିଆର ବିଭିନ୍ନ ସ୍ଥାନରେ ଯଥା ପାନ ଦୋକାନଠାରୁ ଆରମ୍ଭ କରି ହୋଟେଲମାନଙ୍କରେ ବ୍ଲାକରେ ଚଢ଼ା ଦରରେ ମଦ ବିକ୍ରି ହେଉଥିବା ଫଳରେ ମଦ ମାଫିଆମାନେ ମାଲେମାଲ ହେଉଛନ୍ତି। ଯେଉଁ ମଦ ମାଫିଆମାନେ ବାହାରେ ଚଢ଼ା ଦରରେ ବିକ୍ରି କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.